You are watching ABS News Bulletin.
ବୌଦ୍ଧ ଜିଲ୍ଲାରେ ସ୍ୱାସ୍ଥ୍ୟସେବା କିଭଳି ଚାଲିଛି, ବୌଦ୍ଧର ଜନସାଧାରଣ ବେଶ ଭଲ ଭାବରେ ଜାଣନ୍ତି। ସ୍ୱାସ୍ଥ୍ୟ ବିଭାଗରେ ଥିବା କିଛି ଅଧିକାରୀଙ୍କ ଘମଣ୍ଡ ଏଭଳି ବଢ଼ିଯାଇଛି ଯେ ସେମାନେ ତାଙ୍କ ଭିତରେ ବାଡ଼ିଆପିଟା ମଧ୍ୟ ହୋଇସାରିଲେଣି। ଏନ୍ଆର୍ଏଚ୍ଏମ୍ ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକଙ୍କୁ ଏପିଡେମିଓଲୋଜିଷ୍ଟ ଚାପୁଡ଼ା ମରା ଘଟଣା ହେଉ କି ଅବସରପ୍ରାପ୍ତ ମହିଳା ସେବିକା ଅନ୍ନଦା ଦିଦିଙ୍କୁ ମହିଳା ଡାକ୍ତରଙ୍କ ଦ୍ୱାରା ଆଉଟଡୋରରେ ଦୁର୍ବ୍ୟବହାର ପ୍ରଦର୍ଶନ ହେଉ, କୌଣସି ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ। କେବଳ ତାଳି ପକା କାମରେ ଚାଲିଛି ପ୍ରଶାସନ। ଗତକାଲି ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଭଳି ଆଉ ଏକ ଘଟଣାର ନଗ୍ନ ଚିତ୍ର ଆମ ଆଖି ଆଗରେ ଦେଖିବାକୁ ମିଳିଥିଲା। ଡାକ୍ତରଖାନାରେ ତାଲା ପଡ଼ିଥିଲା। ଆମେ ସବୁଆଡ଼େ ଖୋଜିଲୁ, କେବଳ ଜଣେ ସୁଇପର ଭାଇ ମିଳିଲେ। ଡାକ୍ତରଖାନାରେ ଡ୍ୟୁଟିରେ କିଏ ଅଛନ୍ତି ବୋଲି କହିବାରୁ ସେ ସେବିକା ପ୍ରକୋଷ୍ଠରେ ମୋବାଇଲରେ ଗେମ୍ ଖେଳୁଥିବା ଦୁଇ ଜଣ ନର୍ସ ଭଉଣୀଙ୍କ ପାଖକୁ ଆମକୁ ନେଇଥିଲେ। ବାଉଁଶୁଣୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଓ ଜାତୀୟ ରାଜପଥ ନମ୍ବର 57 ଉପରେ ଥିବାରୁ ଅନେକ ଦୁର୍ଘଟଣାରେ ଆହତ ବ୍ୟକ୍ତି ଜରୁରୀ ଚିକିତ୍ସା ପାଇଁ ଆସିଥାନ୍ତି। ମାତ୍ର କାହିଁକି ଓପିଡି ବନ୍ଦ ଅଛି ଓ ଡ୍ୟୁଟିରେ ଥିବା ଡାକ୍ତର କୁଆଡ଼େ ଗଲେ ପଚାରିଲୁ। ସେଥିରୁ ଜଣେ ସେବିକା ଭଉଣୀ ଦୌଡ଼ି ଦୌଡ଼ି ଯାଇ ନିଜ ସରକାରୀ ବାସଭବନରେ ଶୋଇଥିବା ଆୟୁଷ ଡାକ୍ତରାଣୀ ତୃପ୍ତିରାଣୀ ମିଶ୍ରଙ୍କୁ ଖବର ଦେଇଥିଲେ। ଆମେ ଅନେକ ସମୟ ଅପେକ୍ଷା କରି ଚାଲି ଆସୁଥିବା ବେଳେ ଡାକ୍ତର ମିଶ୍ର ସେବିକା ପ୍ରକୋଷ୍ଠ ସାମ୍ନାକୁ ଆସି ଆମକୁ ଡାକିଥିଲେ। ଆମେ ଗୋଷ୍ଠୀ କେନ୍ଦ୍ର ଗେଟ୍ ନିକଟରୁ ଫେରିଲୁ। ଡାକ୍ତର ମ୍ୟାଡ଼ାମ ଡାକ୍ତରଖାନା ବନ୍ଦ ଅଛି ବୋଲି କିଏ ଅଭିଯୋଗ କରିଛନ୍ତି କି ବୋଲି ଓଲଟା ପ୍ରଶ୍ନ କରି ଆମକୁ ଗରମ ଦେଖାଇଲେ। ରବିବାର ଡାକ୍ତରଖାନା ବନ୍ଦ ରହିଥାଏ ବୋଲି ଆମକୁ କହି କଥା ବାଆଁରେଇଥିଲେ ଓ ସେଠାରୁ ଚାଲିଯିବା ପାଇଁ କହିଥିଲେ। ଆମେ ସିଡିଏମ୍ଓ ଅଭୟ ଦାସଙ୍କୁ ଫୋନ୍ ଲଗାଇ ରବିବାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅପରାହ୍ନରେ ବନ୍ଦ ରହେ କି ବୋଲି ପଚାରିଲୁ। ସେ କହିଲେ, ନା, ବନ୍ଦ ରହେ ନାହିଁ। ତାପରେ ଡକ୍ଟର ମିଶ୍ରଙ୍କୁ ବୁଝାଇ ଦେବାକୁ କହି ଫୋନ୍ ଧରାଇଲୁ। ମ୍ୟାଡ଼ାମ ସାର୍ ସାର୍ ଚାରି ପାଞ୍ଚ ଥର କହି ଫୋନ୍ କାଟି ଆମକୁ ବଢ଼ାଇ ଦେଇଥିଲେ। ବହୁ ଦିନ ଧରି ଗୋଟିଏ ସ୍ଥାନରେ ଥିବା ଅନେକ ଡାକ୍ତର ଓ କର୍ମଚାରୀଙ୍କ ଘମଣ୍ଡ ବଢ଼ିଯାଇଛି। ସେମାନେ ନିଜ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ତା ସହିତ ଭୁଲ ଠିକ୍ ମାନିବା ଅବସ୍ଥାରେ ନାହାନ୍ତି। ସେଥିପାଇଁ ନିଜ ସହକର୍ମୀଙ୍କ ସହ ମାଡ଼ପିଟ ହେବା ସହ ସାଧାରଣ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିବାକୁ ପଛଘୁଞ୍ଚା ଦେଉନଥିବା ଅଭିଯୋଗ ହେଉଛି।
ଅନ୍ ଅଛି। ମୁଁ ବଦ୍ରିନାଥ ସାମଲ, ଏବିଏସ୍ ନ୍ୟୁଜ୍ରୁ ବର୍ତ୍ତମାନ ଅଛି ବାଉଁଶୁଣୀର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବର୍ତ୍ତମାନ ସମୟ ପାଖାପାଖି 4ଟା ବାଜିଛି, ଯାହାକି 57 ନମ୍ବର ଜାତୀୟ ରାଜପଥର ଏଇ ଚିକିତ୍ସା ଯାହାକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥିତ। 4ଟା ବେଳକୁ ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ ଆଉଟଡୋର୍ ଟୋଟାଲି ବନ୍ଦ ଅଛି। ଆମେ ପଚାରିକି ବୁଝିଲୁ, ଏଇଥିରେ କିଛି ଷ୍ଟାଫ୍ କହିଲେ ଯେ ରବିବାର ଦିନ ଏଇଟା ବନ୍ଦ ହୁଏ। ଯଦି 57 ନମ୍ବର ଜାତୀୟ ପଥରେ ଯଦି ରବିବାର ଦିନ ଏ ଚିକିତ୍ସାଳୟ ବନ୍ଦ ହେବ, କୌଣସି ଆକ୍ସିଡେଣ୍ଟ ହେବ, କ'ଣ ମାନେ ଆକ୍ସିଡେଣ୍ଟ ହେବ, କ'ଣ ବଡ଼ ବଡ଼ ଘଟଣା ହେବ, ସେଥିପାଇଁ ଯଦି ଚିକିତ୍ସାଳୟ ବନ୍ଦ ହେବ, ତାହେଲେ ସରକାର ଏଇଟା କାହିଁ ଖୋଲିଛନ୍ତି ଚିକିତ୍ସାଳୟ? ଆମେ ଦେଖିଲୁ କିଛି ଅଛନ୍ତି, ନର୍ସ ଅଛନ୍ତି, ସେମାନେ ଅଛନ୍ତି, ଆଉ କିଛି ନାହିଁ। ଆୟୁର୍ବେଦିକ ଚିକିତ୍ସା ବିଭାଗ ବନ୍ଦ ଅଛି, ଦନ୍ତ ଚିକିତ୍ସା ବନ୍ଦ ଅଛି, ଆଉଟଡୋର ବନ୍ଦ ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଉଁଶୁଣୀ ପୁରା ଟୋଟାଲି ବନ୍ଦ ଅଛି। ତାହେଲେ ଇଏ 5T କରୁଛେ କ'ଣ? ଲୋକଙ୍କୁ ଭକୁଆ ବନୁଛି 5T। ଏ ତାଲା କାହିଁ ପଡୁଛି ଏଇଟା? ଆଉଟଡୋର ବନ୍ଦ, ଆଉଟଡୋର ବନ୍ଦ ନାହିଁ, ମାନେ ବାଉଁଶୁଣୀର ରବିବାର ଦିନ ଆଉଟଡୋର ବନ୍ଦ ନିୟମ ଅଛି। ଦେଖନ୍ତୁ, କୋଉଠି ଦେଖନ୍ତୁ। ସାର୍।
ତମର ଅନ୍ତର୍ଯାମୀ ବେହେରା ଅଛନ୍?
ନାଇଁ ନା, ସେ ଟ୍ରେନିଂ ନେଇ।
ଟ୍ରେନିଂ।
କିଏ ଅଛନ୍?
ଡକ୍ଟର କିଏ ଅଛନ୍ତି? ଡକ୍ଟର
ଅଛନ୍ ରୁଦ୍ର।
ରୁଦ୍ର କିଏ?
ରୁଦ୍ର ସାର୍ ଅଛନ୍ତି, ଡାକିବି?
ରୁଦ୍ର ନାଁ ପୁରା କ୍ଲିୟରଲି।
ଟିକେ ନାଇଁ ଜାଣି ସାର୍।
ଆପଣ କାଁ ଅଛନ୍ତି କୁହ?
ମୁଇଁ
ରବିବାର ନୂଆ ନିୟମ ବୋଧେ ଏଇଟା।
ଯାଆନ୍ତୁ, ଅଫିସରେ ପଚାରନ୍ତୁ।
ନାଇଁ, କିଛି ପଚାରିବାକୁ ଆଉନି, ଆପଣଙ୍କୁ ପଚାରୁଛି ସେ କଥା। ଅଫିସ କଣ ପଚାରିବି? ସିଡ଼ିଓ ପଚାରିବି, କାହିଁ ଆପଣଙ୍କୁ କାହିଁ ପଚାରିବି? ରବିବାର ବି ଆଉଟଡୋର ବନ୍ଦ ନାଇଁ?
ମେଡ଼ିକାଲ ବି ବନ୍ଦ।
ମେଡ଼ିକାଲ ବନ୍ଦ ନାଇଁ? ସିଡ଼ିଓ ପଚାରିବ, କାହିଁ ପଚାରିବ କାହାକୁ? ନମ୍ବର ଯାତେ ଶୁଣନ୍ତୁ।
ଶୁଣୁন ଆଜ୍ଞା।
ହଁ।
ଶୁଣୁନ୍। ଆପଣଙ୍କର ମ୍ୟାନେଜିଂର କିଛି ପ୍ରୋବ୍ଲେମ ଅଛି, କୌଣସି ଏମର୍ଜେନ୍ସି ଆସୁ, କୌଣସି ପେସେଣ୍ଟ କିଏ ଆପଣଙ୍କୁ କମ୍ପ୍ଲେନ କଲା କି କେନ୍ ପେସେଣ୍ଟ ଏଠୁ ଫେରିକି ଗଲେ କି?
ନାଇଁ, ମୁଁ ଆଜି ଆସିଥିଲି ସାର୍, ମୋର କିଛି ପ୍ରୋବ୍ଲେମ୍ ଥିଲା, ମୁଁ ଆଉଟଡୋର ଆସିଥିଲି, କିନ୍ତୁ ବର୍ତ୍ତମାନ ଆଉଟଡୋର ବନ୍ଦ ଅଛି ଯେହେତୁ 57 ନମ୍ବର। ଶୁଣନ୍ତୁ।
ଆପଣ ଦେଖାଇବେ ନା ଦେଖାଇ ପାରିବେ?
ଆପଣ ପରିଚୟଟା?
ମୁଁ ଡକ୍ଟର ତୃପ୍ତିରାଣୀ ମିଶ୍ର।
ହଁ, ଆମେ ଆଉଟଡୋର ବନ୍ଦ ଥିଲା କିଛି।
MBBS ନା କ'ଣ?
ମୁଁ ଏମଓ ଆୟୁଷ।
ଏମ୍ଓ ଆୟୁଷ। ଆୟୁଷ ତ ଇଏ ଅଛି, କାହିଁ ବନ୍ଦ ଅଛି ଆୟୁଷର ଓପିଡି?
ଆରେ, ରବିବାର ଦିନ ବୋଲି ଉପର ବୋଲି ବନ୍ଦ ନାହିଁ, ଆପଣ କେମିତି ଏନ୍ତା
ହଁ, ରବିବାର ଦିନ ପୁରା ଓପିଡି ବନ୍ଦ ହେଉଛି ନାଇଁ?
ଉପର ବୋଲି ବନ୍ଦ ଆଜ୍ଞା, ସକାଳୁ ଖୋଲା। ବୁଝିଲେ କି ନି? ଉପର ବେଳି ବନ୍ଦ, ସକାଳୁ ଖୋଲା।
ନାଇଁ, ଆମେ ଆକ୍ଚୁଆଲି ସିଡ଼ିଓଙ୍କୁ ପଚାରିବୁ ପ୍ରକୃତରେ।
ପଚାରୁନ୍ ଆଜ୍ଞା।
ହଁ, ସେଇଟା ପଚାରିବୁ। ଆପଣ ଟେନସନ୍ କାହିଁ ନେଉଛନ୍ତି?
ହଁ, ଆମେ ଟେନସନ୍ ନାଇଁ ନେବା। ଆଜ୍ଞା, ଆପଣ ପଚାରନ୍ତୁ।
ଆପଣ ସେଇଟା ଆମେ ଭିଡ଼ିଓ କଲ୍ ଆପଣ ଡାକୁଛନ୍ତି କ'ଣ?
ନାଇଁ ବୋଲି କହିଲେ ଯେ, ସେଥିଲାଗି ମୁଁ କହିଲି।
ନାଇଁ, ଆପଣ ଯେନ୍ ଓପିଡି ଡକ୍ଟର ଅଛନ୍ତି?
ଓପିଡିରେ ସାର୍ ନାଇଁ ନ।
ଓପିଡି ରହିବା କଥା ଡକ୍ଟର।
ଓପିଡିରେ ସାର୍ ରବିବାର ଦିନ ବନ୍ଦ ହେସି।
ହଁ, ସେଇଟା କହିଲେ ସେ।
ହେଲା।
ହଁ।
ଠିକ୍ ଅଛି।
That's all.
ଏଇଟା ବନ୍ଦ ହେସି ଆଜ୍ଞା।
ଓ।
ଏମର୍ଜେନ୍ସି ଡ୍ୟୁଟି ଯାହା ହବ, ଆମେ ଏଇନେ ଅଛୁ ଯାହା।
ମାନେ ନର୍ସ ମାନେ ଟ୍ରିଟମେଣ୍ଟ କରିବେ?
ନର୍ସ।
ନର୍ସ, ସୁଇପର?
ଥିଲି ପରା।
ସୁଇପର ବି ଗଲା।
ସୁପର ଖୋଲା ଖୋଲିଲାନି କବାଟ।
କିଏ କବାଟ ନାଇଁ ଖୋଲ? କିଏ କବାଟ ନାଇଁ?
କବାଟ ବନ୍ଦ ଅଛି ଭିତରୁ, ବନ୍ଦ ଅଛି କବାଟ।
ନାଇଁ, ଓପିଡି ଖୋଲା ନାହିଁ।
ହଁ, ଠିକ୍ ଅଛି, ହଉ।
ଜିଲ୍ଲାପାଳ ଓ ସିଡିଏମ୍ଓ ମହୋଦୟ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ABS news.